ଜୀବନରେ ପ୍ରଥମ ଥର ପାଇଁ ଆଜି ମୁଁ ଗୋଟେ ବଡ଼ ସହରକୁ ଯାଉଛି, ଭୁବନେଶ୍ୱର। ଦେଖ ୟାର, ମୁଁ ହେଉଛି ସୁଦର୍ଶନ, ଗାଁରେ ରୁହେ, ଗାଁରେ ଆମର ଘର ଅଛି ଆଉ ରାୟଗଡ଼ାରେ ଆସିକିନା ଆମେ ପାଠ ପଢୁଛୁ। 11th ଯାଏ ନେଇକି ମୁଁ କୁଆଡ଼େ ବି ଯାଇନି ହେଲା। ବାହାର ସହର ବୋଲି କହିବା ଜିନିଷ ମୋ ଲାଇଫରେ କିଛି ନଥିଲା। ବାହାରେ ସହର ବୁଲିବା ତ ଦୂରର କଥା, ମୁଁ ଆମ ଗାଁ ପାଖାପାଖିରେ ବି ସେତେ ବୁଲିବାର ନାହିଁ। ବାସ୍ ବ୍ରହ୍ମପୁରରେ ଥରେ ଆଖି ଅପରେସନ ପାଇଁ ଯାଇଥିଲି ଆଉ ଏବେ ଇଣ୍ଡଷ୍ଟ୍ରିଆଲ ଟୁର୍ ପାଇଁ ବିଶାଖାପଟନମ। ନହେଲେ ଏମିତି କିଛି ଖାସ୍ ମଜା ଜାଗା ନଥିଲା ଯାହା ପାଇଁ ଆମେ ବାହାରେ ବୁଲିବାକୁ ଯାଇଥାନ୍ତେ, ଆଉ ତା ପାଇଁ କିଛି ଅଲଗା ରିଜନ୍ସ ଯାକ ଅଛି ମୋର। ବଟ୍ ଏଥର ଆମେ ବୁଲିବାକୁ ବାହାରି ପଡ଼ିଛୁ। ସେଥର ସାହୁକାର ସହ କୋରାପୁଟ ଗଲୁ ଆଉ ଏବେ ଭୁବନେଶ୍ୱରକୁ ଯାଉଛୁ। ତ ଏମାନେ କ୍ରିକେଟକୁ ଦେଖି ଯିବା ପାଇଁ ନେଇକି ରିଜର୍ଭେସନ କରୁଥିଲେ ଟ୍ରେନକୁ, ଆଉ ସେଇ ଟ୍ରେନରେ ଆମେ କେମିତି ଗୋଟେ ଯୁଗାଡ଼ ହେଇକିନା ଗଲୁ। ଆଉ ରାତିରେ ନେଇକି ସୁକ୍ରୁ ସାର୍ର ବାର୍ଥଡେ ଆମେ ସେଲିବ୍ରେଟ୍ କଲୁ, ସେଟା ବି ବାଥରୁମ୍ ପାଖରେ, ସେଟା ଅଲଗା କଥା। ଦେନ୍ ରାତିରେ ଆମେ ସୋତେ ଜାଗତେ ବାହାରେ ପଡ଼ିଲୁ। ଦେନ୍ ସକାଳେ ଆମେ ଲୁଡୁ ଖେଳୁଥିଲୁ ଆଉ ସେଇଠି ଆମେ 20 ଟଙ୍କା ଲେଖା ବେଟ୍ କରୁଥିଲୁ, ଯିଏ ଜିତିଲା ସିଏ ପାଇଲା। ବଟ୍ ଏ ମାକି ଚୁସ୍ ତେନ୍ତୁଳି ଚୋର ଗୁଡ଼ାକ ଆସି ମାନେ ସେ ପିଲାକୁ ପଇସା ଦେଲେ ନାହିଁ କାହାରିକିନା, ମତେ ଏକା ଦେଲେ ନାହିଁ। ଆଉ ଭୁବନେଶ୍ୱର ଆସି ପହଞ୍ଚିଲା ପରେ ଷ୍ଟେସନରେ ଏତେ ଭିଡ଼, ସେଟା ଦେଖିକିନା ମୁଇଁ ଉଡ଼ି ବାବା ଟେନସନ୍। ଆଉ ଟୁ ବି ଭେରି ଅନେଷ୍ଟ, ମୋ ପାଇଁ ନେଇକି ସବୁ ନୂଆ ହେଲା। ତମମାନଙ୍କୁ ସାୟଦ ଏଟା ନର୍ମାଲ ଲାଗିପାରେ, କିଛି ବଡ଼ କଥା ନାହିଁ, ବଟ୍ ମୁଁ ଏଟା ସବୁ କେବେ ଦେଖିନଥିଲି, ଜାଣିଛ କି ନାହିଁ? ଆଉ ଏସ୍କାଲେଟରକୁ ବି ମୁଁ କେବେ ରିଅଲ ଲାଇଫରେ ଦେଖିନଥିଲି। ହଁ, ବାସ୍ ସେଟାକୁ ଏବେ ଏକା ଦେଖିଥିଲି ବିଶାଖାପଟନମରେ, ଆଉ କେବେ। ତାପରେ ଆମେ ଆମ ସାଙ୍ଗ ରୁମରେ ଆସିକିନା ଫ୍ରେଶ ଫ୍ରେଶ ହେଲୁ। ତାପରେ ଏଠାରେ କେବେ ବସ୍ ଫସ୍ ସବୁ କରିକିନା ନେଇକି ଆମେ ବାହାର ପଡ଼ିଲୁ ଗୋଟେ ଜାଗା ଆଡ଼କୁ, ଯାହା ତମମାନଙ୍କୁ ନେଇକି ମୁଁ ନେକ୍ସଟ ଭିଡ଼ିଓରେ କହିବି। ବଟ୍ ତମମାନେ ଗେସ୍ କରିକିନା କୁହ କମେଣ୍ଟ ସେକ୍ସନରେ ଆମେ କୋଉଠି ଯାଉଛୁ। ଚାଲ, ତମମାନଙ୍କୁ ହିଣ୍ଟ କହିଦେଉଛି, ସେ ଜାଗାରେ ବାଘ ଭାଲୁ ସମସ୍ତେ ଥାନ୍ତି। ଆଉ ସାହୁକାର ଭ୍ଲଗ ଦେଖିକିନା ଯେ ଜାଣିଦେଲେ କି ଆମେ କୁଆଡ଼େ ଯାଉଛୁ, ତ ସେ କମେଣ୍ଟ ସେକ୍ସନରେ ଲେଖ "ସାହୁକାର ପେଟା କି ଜୟ ହୋ"।
ଓକେ।